ଗଲା, ଖତମ, ଟାଟା ବାଏ ବାଏ। ମାନେ ଟୋଟାଲ୍ ଆଇପିଏଲ୍ ହିଁ ସସ୍ପେଣ୍ଡ ହେଇଗଲା 2021ରୁ। ଆପଣ ସେଇଟା ଯେମିତି ଥମ୍ବନେଲ୍ ଦେଖିଲେ, ଏଇଟା ହିଁ ସତ। ଆପଣ ଫେକ୍ ଭାବନ୍ତୁ ନାହିଁ ନ୍ୟୁଜ୍ଟାକୁ। ତ ବହୁତ ସାରା କୋଭିଡ଼ ପଜିଟିଭ୍ ଆସିଲା, ଫାଷ୍ଟ କୋଲକାତାର, ତାପରେ ଚେନ୍ନାଇ, ଏବେ ବହୁତ ସାରା ମାନେ ହାଇଦ୍ରାବାଦର ରିଦ୍ଧିମାନ ଶାହା, ଦିଲ୍ଲୀର ଅମିତ ମିଶ୍ରା, ଏମିତି ବହୁତ ସାରା ମାନେ କୋଭିଡ଼ ପଜିଟିଭ୍ ଆସିଲା। ତ ଟୋଟାଲ୍ ଆଇପିଏଲ୍କୁ ହିଁ ସସ୍ପେଣ୍ଡ କରିଦିଆଯାଇଛି 2021ର। ଏଇଟା ହିଁ ସତ କଥା। ସିରିୟସଲି ବହୁତ ଦୁଃଖ ଲାଗିଲା ଯେତେବେଳେ ଦେଖିକି। ଫାଷ୍ଟ ଯେତେବେଳେ ଆଇପିଏଲ୍ର ଟୋଟାଲ୍ ଅଫିସିଆଲ୍ ପେଜ୍ ମୁଁ ଭିଜିଟ୍ କଲି, ଦେଖିଲା ବେଳକୁ ଟୋଟାଲ୍ ସେଇଟା ହିଁ ନ୍ୟୁଜ୍ଟା ଆସିଛି। ତ ଫାଷ୍ଟ ଦେଖିଲି ମୁଁ ଯେତେବେଳେ ଆଇପିଏଲ୍ ଟୋଟାଲ୍ ଫ୍ୟାନ୍ ପେଜ୍କୁ ଦେଖିଲି, ପୁରା ଅଫିସିଆଲ୍ ପେଜ୍କୁ, ସେଇଟା ମଧ୍ୟ ଆସିଛି ନ୍ୟୁଜ୍ଟା। ସିରିୟସଲି ବହୁତ ଦୁଃଖ ଲାଗିଲା। ଭାବିଲି ଆପଣଙ୍କୁ ଜଣେଇଦେବି, କାହିଁକିନା ଗୋଟେ ଭିଡ଼ିଓ ମୋର ବହୁତ ସାରା ଭାଇରାଲ୍ ଚାଲିଛି, ବହୁତ ସାରା ଭ୍ୟୁଜ୍ ମଧ୍ୟ ବଢ଼ିଆ ଆସୁଛି କି ଆଇପିଏଲ୍ ଫ୍ରିରେ ଦେଖିବା କେମିତି। ତ ଭାବିଲି ସେମାନେ ମଧ୍ୟ ଭାଇ ଭଉଣୀମାନେ ଯେଉଁମାନେ ଥିବେ, ସେମାନେ ମଧ୍ୟ ଜାଣିପାରିବେ। ତ ଭାବିଲି ଟ୍ରେଣ୍ଡ ନ୍ୟୁଜ୍ଟା ଜଣେଇଦେବା ସମସ୍ତଙ୍କୁ କି ବହୁତ ସାରା ପିଲା ମଧ୍ୟ, ମୁଁ ଫାଷ୍ଟ ବିଲିଭ୍ କଲିନି, ସେଥିପାଇଁ ଭାବିଲି ଗୋଟେ ଭିଡ଼ିଓ ବନେଇ ସମସ୍ତଙ୍କୁ ଜଣେଇଦେବା। ଆପଣ ଦେଖିପାରୁଥିବେ, ସ୍କ୍ରିନସଟ୍ ମଧ୍ୟ ପକେଇଛି ଗୋଟେ ଆଇପିଏଲ୍ ଅଫିସିଆଲ୍ ଫ୍ୟାନ୍ ପେଜ୍ର ଗୋଟେ ନ୍ୟୁଜ୍ଟା। ତ ଏଥିପାଇଁ ବ୍ୟାନ୍ ହେଲା କି ଫାଷ୍ଟ କଥା କହିବି ତ ଦୁଃଖ ହିଁ ଲାଗୁଛି ବହୁତ। ସମସ୍ତେ ଯିଏ ମାନେ ୱାନ୍ ଡେ ହଉ, ଟି20 ହଉ, ଟେଷ୍ଟ ହଉ, ଯେଉଁ ମାନେ କ୍ରିକେଟ୍ ପ୍ରେମୀ ହେଉଥିଲା କାହିଁକି, ଯେଉଁ ମାନେ ମୁଁ ତ ସିରିୟସଲି ସେଇଟା ଦେଖେ, ଧୋନି ଥିଲାବେଳେ ଦେଖୁଥିଲି, ବଟ୍ ଏବେ ସେଇଟା ଦେଖିବାକୁ ଭଲ ଲାଗୁନି। ବଟ୍ ଆଇପିଏଲ୍ ଯେକୌଣସି କ୍ରିକେଟ୍ ପ୍ରେମୀ ହେଉନା କାହିଁକି, ସିରିୟସଲି ବହୁତ ଖୁସି ଲାଗେ ଦେଖିବା ପାଇଁ ଆଇପିଏଲ୍ ସମସ୍ତଙ୍କୁ। ଆଉ ସମସ୍ତଙ୍କ ମନ ସିରିୟସଲି ଦୁଃଖ ହିଁ ହେଉଥିବ, କାହିଁକିନା ସମସ୍ତଙ୍କର ତ ଟିମ୍ ଥାଏ ଅଲଗା ଅଲଗା ଫେଭରେଟ୍ ଟିମ୍। ସେଇଟା ତ ଯାହା ସାଙ୍ଗସାଥି ମଜାମସ୍ତି ହେଉଥିଲା, ସାଙ୍ଗସାଥି ଟିକେ ଦେଖିକି ଟାଇମ୍ ପାସ୍ ହେଇକି ମଜାମସ୍ତି ହେଉଥିଲା, ସେଇଟା ଅଲଗା କଥା। ବଟ୍ ଆଇପିଏଲ୍ ଯିଏ ହେଉନା କାହିଁକି ଦେଖିବାକୁ ଟିକେ ଭଲ ଲାଗେ ସମସ୍ତଙ୍କୁ, କାହିଁକିନା ଟିକେ ସେଥିରେ ମଜା ହିଁ ଟିକେ ଅଲଗା ପ୍ରକାର ଥାଏ ନାଇଁ? ସେ ମାଡ଼ ହଉ, କିଛି ବି ଫିଲ୍ଡିଂ, ବୋଲିଂ, ହଠାତ୍ ହିଁ ମ୍ୟାଚ୍ ଚେଞ୍ଜ, ବହୁତ ଖୁସି ଲାଗୁଥିଲା। ତ ଲକଡାଉନ୍ ବି ଏବେ ଜଷ୍ଟ କାଲିଠୁ ହେବ, ଆଜିଠୁ ଆଇପିଏଲ୍ ମାନେ ସସ୍ପେଣ୍ଡ ଟୋଟାଲ୍। ବହୁତ ଦୁଃଖ ଲାଗୁଛି। ଭାବିଥିଲା ମଣିଷ ଟିକେ ଲକଡାଉନ୍ ଟିକେ ଟାଇମ୍ ସ୍ପେଣ୍ଡ ହେଇଯିବ କି ଯାହା ଆଇପିଏଲ୍ ଟିକେ ଯାହା ବି କିଛି ହେଉଥିଲା, ଆଇପିଏଲ୍ ଦେଖିକି ଟିକେ ଟାଇମ୍ ସ୍ପେଣ୍ଡ ହେଉଥିଲା, ସାଙ୍ଗସାଥି ମଜାମସ୍ତି ହେଇପାରୁଥିଲା, ସେଇଟା ବି ଏବେ ସସ୍ପେଣ୍ଡ ହେଇଗଲା ଟୋଟାଲ୍। ବହୁତ ସାରା କୋଭିଡ଼ ପଜିଟିଭ୍ ଆସିଲା, ସେଥିପାଇଁ ଟୋଟାଲ୍ ମାନେ ଆଇପିଏଲ୍କୁ ସସ୍ପେଣ୍ଡ କରିଦିଆଯାଇଛି। ସିରିୟସଲି ବହୁତ ଦୁଃଖ ଲାଗୁଛି ସିଏସ୍କେ ଟିମ୍ ଯେହେତୁ ଧୋନି ପାଇଁ। ତ ଧୋନି ଯାଇକି ଆଉ ଗୋଟାଏ ବର୍ଷ ପରେ ଧୋନି ଭାଇକୁ ଫିଲ୍ଡରେ ଦେଖିବାକୁ ମିଳିବ, ବହୁତ ଦୁଃଖ ଲାଗୁଛି ଏଇଟା। ସମସ୍ତଙ୍କର କିଛି ନା କିଛି ଫେଭ୍ ଥାଏ ସମସ୍ତଙ୍କର, ମାନେ ସମସ୍ତଙ୍କୁ ଦୁଃଖ ବି ଲାଗୁଥିବ ମୁଁ ଜାଣିଛି। ତ ବାସ୍, ଆଉ କିଛି ନୁହଁ, ବାସ୍ ଟ୍ରେଣ୍ଡ ନ୍ୟୁଜ୍ଟା ଥିଲା, ଆପଣଙ୍କୁ ଜଣେଇବାର ଥିଲା କି ଆଇପିଏଲ୍ ଟୋଟାଲ୍ 2021ରୁ ସସ୍ପେଣ୍ଡ ହେଇଗଲା। ସିରିୟସଲି ବହୁତ ଦୁଃଖ ଲାଗୁଛି। ବାସ୍, ବହୁତ ଟିକେ ମଜାମସ୍ତି ହେଉଥିଲା ଟିକେ ସାଙ୍ଗସାଥିମାନଙ୍କ ସହ, ଟିକେ ଚେନ୍ନାଇ ସୁପର କିଙ୍ଗ ଦେଖିବା ପାଇଁ ଧୋନିକୁ ଟିକେ ଫିଲ୍ଡରେ ବହୁତ ଖୁସି ଲାଗୁଥିଲା। ତ ଛାଡ଼, ଆଉ କିଛି କହିବିନି। କାହାର କେଉଁ ଫେଭ୍ ଟିମ୍, ତ ସେଇଟା ଆପଣ ଯଦି କମେଣ୍ଟ କରିବେ। ଛାଡ଼, ଆଉ ସେଇଟା କିଛି ଆଲୋଚନା କରିକି ଲାଭ ହେଇନି। ଆଉ କେଉଁମାନଙ୍କର ମନ ଦୁଃଖ ହେଲା, କେତେ ପିଲା ଭାବୁଥିବେ ଆମ ଆଇପିଏଲ୍ ବ୍ୟାନ୍ ହେଇଯାଇଛି, ବହୁତ ବଢ଼ିଆ ହେଇଛି, କେତେ ପିଲା ଏମିତି ମୁଁ ଜାଣିଛି। ବଟ୍ କେଉଁମାନଙ୍କର ମନ ଦୁଃଖ, ପ୍ଲିଜ୍ ଆପଣମାନେ କମେଣ୍ଟ କରି ନିଶ୍ଚୟ ଜଣେଇବେ। ବାସ୍, ଆଉ କିଛି ନାହିଁ। ଆଜିର ଭିଡ଼ିଓ ଏଇଟା ହେଇଥିଲା ଆପଣଙ୍କ ପାଇଁ ଟ୍ରେଣ୍ଡ ନ୍ୟୁଜ୍ଟା। ତ ବାସ୍।